ହାଏ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବିଜନେସ୍ ରହିଛି, ଯେଉଁ ବିଜନେସ୍କୁ ଆପଣମାନେ ବହୁତ ହି କମ୍ରେ, ମାନେ ବହୁତ କମ୍ ଇନଭେଷ୍ଟମେଣ୍ଟ କରିକି ଆପଣମାନେ ଭଲ ଇନକମ୍ କରିପାରିବେ। ଆପଣମାନେ ଯଦି ପ୍ରକୃତରେ ପାଠ ପଢ଼ିଛନ୍ତି, +2 ବି ମିନିମମ୍ ପଢ଼ିଛନ୍ତି, ଆପଣମାନେ ବିଜନେସ୍କୁ ଆରମ୍ଭ କରିପାରିବେ। ଆପଣମାନଙ୍କୁ ପ୍ରତି ମାସ ଷ୍ଟାର୍ଟିଂରୁ 10,000ରୁ ନେଇକି 25ରୁ 30,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ ହେଇପାରିବ। ଓକେ, ଷ୍ଟାର୍ଟିଂରୁ ଟିକେ କମ୍ ହେବ, 10,000 15,000 ଭିତରେ। ତାପରେ ଆପଣମାନଙ୍କୁ 25ରୁ 30,000 ବା ତାଠାରୁ ଅଧିକା ମଧ୍ୟ ଇନକମ୍ ହେଇପାରେ। ତ ବିଜନେସ୍ର ନାମ କ'ଣ, କିପରି ବିଜନେସ୍ କରିବେ, କ'ଣ ସବୁ ପ୍ରୋସିଜର୍ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ବିଜନେସ୍ର ନାମ ହେଉଛି ସାଇବର କ୍ୟାଫେ ବା ନେଟ୍ ପାର୍ଲର। ତ ଦେଖନ୍ତୁ, ସାଇବର କ୍ୟାଫେ ନେଟ୍ ପାର୍ଲରରେ ଲୋକମାନେ କେବଳ ଗୋଟେ ଜାଗାରେ ବସିକି ବହୁତ ସାରା ଇନକମ୍ କରିଥାନ୍ତି। କାରଣ ଆପଣମାନେ ଜାଣିଥିବେ, ଆଜିକାଲି ସବୁ ଅନଲାଇନ୍ରେ, ଫର୍ମ ଫିଲ୍ଅପ୍ ହେଉଛି ଅନଲାଇନ୍ରେ, ଲୋକମାନେ ଫଟୋ ଉଠାଇ ଆସୁଛନ୍ତି, ତାକେ ବି ଫଟୋ ଧୋଇବ, ସିଏ ବି ଅନଲାଇନ୍, ପ୍ରିଣ୍ଟ କତରୁ ଫର୍ମ ଫିଲ୍ଅପ୍ କତରୁ ସବୁ ଜିନିଷ ଅନଲାଇନ୍, ଜେରେକ୍ସ, ଲାମିନେସନ୍ ସବୁ ଜିନିଷ, ଫ୍ଲାଇଟ୍ ଟିକେଟ୍, ଟ୍ରେନ୍ ଟିକେଟ୍ ଲୋକମାନେ ଆଜିକାଲି କାଟିବା ପାଇଁ ଆସୁଛନ୍ତି। ତେଣୁ ଯଦି ଆପଣମାନେ ସାଇବର କ୍ୟାଫେ ବି ବନାଉଛନ୍ତି, ତାହେଲେ ଆପଣଙ୍କୁ ଏମିତି ନୁହେଁ କି ଏକାଛେକେ ମେଞ୍ଚେ କମ୍ପ୍ୟୁଟର୍ସ ଦରକାର। ଆପଣମାନେ ଗୋଟେ ଡେସ୍କଟପ୍ କିଣିପାରିବେ। ଓକେ, ଗୋଟେ ସିଷ୍ଟମ୍ କିଣିକି ଆପଣମାନେ ଏକା ବସିକି ଇନକମ୍ କରିପାରିବେ। କାରଣ ଆଜିକାଲି ବହୁତ ସାରା ଲୋକ ଏମିତି ମଧ୍ୟ କରୁଛନ୍ତି। ଷ୍ଟାର୍ଟିଂରୁ ଆପଣଙ୍କୁ 8ରୁ 10 ହଜାର ଟଙ୍କା ଆରାମସେ ଇନକମ୍ ହେଇପାରିବ। ଆପଣମାନେ ଚେଷ୍ଟା କରିବେ ଯେ ଆପଣଙ୍କ ସାଇବର କ୍ୟାଫେ ବା ଯେଉଁ ନେଟ୍ ପାର୍ଲର ଖୋଲୁଛନ୍ତି, ତାକୁ ଟିକେ ମାର୍କେଟ ଉପରେ ଖୋଲିବା ପାଇଁ, ନହେଲେ ସ୍କୁଲ କଲେଜ ଯେଉଁ ସ୍ଥାନରେ ଅଛି ସେଇ ଜାଗାରେ ଖୋଲିବା ପାଇଁ, କାରଣ ପିଲାମାନେ ଆପଣଙ୍କ ଦୋକାନକୁ ଆସିପାରିବେ ଇଜିଲି। କାରଣ ଆଜିକାଲି ଯେଉଁ ସ୍କୁଲ ପିଲା ହେଉଛନ୍ତି ବା ଯେଉଁ କଲେଜ ପିଲା, ସେମାନେ ବିଭିନ୍ନ ଫର୍ମ ପକାଉଛନ୍ତି। କିଏ ଜବ୍ ପାଇଁ ଫର୍ମ ପକାଉଛି, କିଏ କଲେଜରେ ପଢ଼ିବା ପାଇଁ ଫର୍ମ ପକାଉଛି, କିଏ ପ୍ରିଣ୍ଟ, ଜେରେକ୍ସ, ଲାମିନେସନ୍ ଏସବୁ ଲାଗିଥାଏ କାମ। ଓକେ, ତେଣୁ ବହୁତ ସାରା ଟଙ୍କା ଏଠୁ ଇନକମ୍ କରିହେବ। ତେଣୁ ଆପଣମାନଙ୍କୁ ଅତି କମ୍ରେ 25ରୁ 30 ହଜାର ଟଙ୍କା ଇନଭେଷ୍ଟ କଲେ ଆପଣମାନେ ଭଲ ଇନକମ୍ଟି ଷ୍ଟାର୍ଟ କରିପାରିବେ। କାରଣ ଆପଣଙ୍କୁ ସିଷ୍ଟମ୍ ନେବାର ଅଛି, 20-30 ହଜାର ଭିତରେ ଆପଣଙ୍କର ସବୁ ସେଟ୍ ହେଇଯିବ। ଓକେ, ଆପଣମାନେ ଛୋଟ ଦୋକାନ ମଧ୍ୟ ନେଇପାରିବେ, ନେଇକି ଆପଣମାନେ ଷ୍ଟାର୍ଟ କରିପାରିବେ। ତ ନିଶ୍ଚିତ ଭାବେ ଆପଣମାନେ ଯଦି +2 ପଢ଼ିଛନ୍ତି, ଯଦି କମ୍ପ୍ୟୁଟରରେ ନଲେଜ ଅଛି, ଆଇଡ଼ିଆ ଅଛି ଯେ କିପରି ଇଣ୍ଟରନେଟ୍ ଚଲାନ୍ତି, କିପରି କିବୋର୍ଡ଼ର ସବୁ ଯେଉଁ ଚଲାନ୍ତି, ଯଦି ଆଇଡ଼ିଆ ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଗୋଟେ କମ୍ପ୍ୟୁଟର ସେଣ୍ଟର ଖୋଲିକି ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ସେଠି ମଧ୍ୟ ଆପଣମାନେ ଫଟୋ ଉଠେଇକି ପ୍ରିଣ୍ଟ କାଢ଼ିପାରିବେ, ସେ ସିଷ୍ଟମ୍ ବି ରଖିପାରିବେ, ଜେରେକ୍ସ, ଲାମିନେସନ୍ ସେ ସିଷ୍ଟମ୍ ବି ରଖିପାରିବେ। ତା ସହିତ ନିଜେ ନିଜେ ଯେତେବେଳେ ଆପଣଙ୍କର କମ୍ପ୍ୟୁଟର ସେଣ୍ଟର ଗ୍ରୋଥ୍ ହେବ, ଆପଣ ତାକୁ ବଢ଼େଇକି ଆହୁରି ଦୁଇ ତିନିଟା ସିଷ୍ଟମ୍ ଏକ୍ସଟ୍ରା ରଖିପାରିବେ ଆପଣଙ୍କର ଡିମାଣ୍ଡ ଅନୁଯାୟୀ, ଯଦି ପିଲା ଆସୁଛନ୍ତି ସେଇ ଅନୁସାରେ। ତ ନିଶ୍ଚିତ ଭାବେ ଟ୍ରାଏ କରିବେ। ଯଦି ଆପଣମାନେ ଘରେ ଫାଙ୍କା ବସିଛନ୍ତି, ପାଠ ପଢ଼ିକି କିଛି କରୁନାହାନ୍ତି, ନିଶ୍ଚିତ ଭାବେ ଏଟା ଚେଷ୍ଟା କରିପାରିବେ। ବହୁତ ବଢ଼ିଆ ଇନକମ୍ ହେବ, ଯାହାକି ପ୍ରାୟତଃ ପିଲା କରିକି ମଧ୍ୟ ଭଲ ଇନକମ୍ କରୁଛନ୍ତି। କିନ୍ତୁ ବହୁତ ସାରା ପିଲା ଅଛନ୍ତି, କରୁଛନ୍ତି, କିଛି ଦିନ କରିକି ପୁଣି ଚାଲୁନି, ବନ୍ଦ କରିଦେଉଛନ୍ତି। ସେମିତି ହେବନି। ତ ଆପଣଙ୍କୁ ଧୈର୍ଯ୍ୟ ଧରିବାର ଅଛି, ବହୁତ ସାରା ଉପାୟ ଅଛି ଇନକମ୍ କରିବାର। ଓକେ, ଆପଣଙ୍କୁ ସେଇସବୁ କରିକି ଧୀରେ ଧୀରେ ଗ୍ରୋଥ୍ ହେବ, ନିଶ୍ଚିତ ଭାବେ ଗ୍ରୋଥ୍ ହେବ। ବହୁତ ସାରା ଲୋକ ଆପଣଙ୍କ ନିକଟକୁ ଆସିବେ ଯେତେବେଳେ ଆପଣମାନେ ଭଲ ସର୍ଭିସ୍ ସେମାନଙ୍କୁ ପ୍ରୋଭାଇଡ଼ କରିବେ। ତ ନିଶ୍ଚିତ ଭାବେ ଚେଷ୍ଟା କରିବେ ଯଦି ଆପଣଙ୍କର ସିରିୟସଲି ଚାହୁଁଛନ୍ତି କରିବା ପାଇଁ। ଯଦି ଏମିତି ଖାମଖିଆଲି ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଭିଡ଼ିଓଟି ନୁହେଁ। Okay, thank you for watching this video. Jay Jagannath, Vande Mataram.